ନମସ୍କାର ସାଙ୍ଗମାନେ, ପୁଣି ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଉ ଚାଲନ୍ତୁ, ମୋ ଛାତ ଉପରେ କିଛିଟା ଭେଣ୍ଡି ଗଛ ଲଗେଇଛି, ଆଉ ଆମର ପୋଇ ବି ଲାଗିଛି, ବାଇଗଣ ଲାଗିଛି, ସବୁ ହାରଭେଷ୍ଟ କରିବା। ତା ସହିତ ମୁଁ ଗଛରେ କ'ଣ ସବୁ ଦେଉଛି ଖତ ସାର, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଆଉ ପ୍ରଥମେ ଆଗ ହାରଭେଷ୍ଟ କରିନେବା। ଆଉ କ'ଣ କ'ଣ ହେଇଛି ଚାଲନ୍ତୁ ଆଗ ଦେଖିଦେବା। ଆଉ ବର୍ଷା ଛାଡ଼ିଲା ପରେ ମୁଁ ଏସବୁ ହାରଭେଷ୍ଟ କରୁଛି, ଦେଖନ୍ତୁ। ଏପଟେ କିଛିଟା ବାଇଗଣ ଫଳିଥିଲା, ଆଉ ତାକୁ ତୋଳି ନେବା। ଆଉ ଇଏ ଦେଖନ୍ତୁ, ଗୋଟେ ଡାଳଟେ ପୋତିଥିଲି, ଏଥିରେ ଫାଷ୍ଟ ଟାଇମ୍ ସେ ବାଇଗଣ ଫଳିଛି। ଛୋଟିଆ ଡାଳଟେ ହିଁ ତାକୁ ପୋତିଥିଲି। ଏ ଲଗାତାର ଯେଉଁ 5-6 ଦିନ ହେଲା ବର୍ଷା ଲାଗିକି ରହିଲା, ସେ ଲାଗିକି ରହିବାରେ ସେ ଗଛର ପତ୍ର ଗୁଡ଼ା ସବୁ ପାଚି ଯାଇଛି, ଆଉ କେତେ ଗୁଡ଼ିଏ କଷି ମଧ୍ୟ ସବୁ ପଚି ଯାଇଛି, ଆଉ ଗଛ ଗୁଡ଼ା ଟିକେ ଝାଉଁଳିଲା ଭଳିଆ ହେଇଯାଇଛି। ତେଣୁକରି ଭାବିଲି ତାକୁ ଆଜି ଯାହା ଅଛି ହାରଭେଷ୍ଟ କରିଦେବି। ଯଦି ଗଛ ବଞ୍ଚିଲା ବୋଲେ ବଞ୍ଚିଲା, ନହେଲେ ନାହିଁ ତାକୁ ଓପାଡ଼ି ଦେବା, ଆଉ କ'ଣ ଲଗେଇବା। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ମୁଁ କିଛିଟା ଖଡ଼ା ତାକୁ ହାରଭେଷ୍ଟ କରିଛି। ମାନେ ଲଗେଇଥିଲି, ମଞ୍ଜି ପକେଇଥିଲି, ଶାଗ ମଞ୍ଜି, ତାକୁ ମୁଁ କିଛିଟା କାଟିକି ଶାଗ ନେଇଯାଇଥିଲି, ଆଉ କିଛିଟା ଖଡ଼ା କରିବାକୁ ଛାଡ଼ି ଦେଇଥିଲି। ଆଉ ଇଏ ଦେଖନ୍ତୁ, ଏଥିରେ ମଞ୍ଜି ବି ହେଇଛି, ଖଡ଼ା ମଧ୍ୟ ହେଇଛି। ଏ ମଞ୍ଜିକୁ କଲେକ୍ଟ କରିକି ଅଲଗା ଜାଗାରେ ଲଗେଇବି। ଆଉ ଏପଟେ ଦେଖନ୍ତୁ, କିଛିଟା ଲଙ୍କା ଗଛ ଲଗେଇଥିଲେ। ଲଙ୍କା ଗଛରେ ଏଇଟା ହେଉଛି ହାଇବ୍ରିଡ଼ ଲଙ୍କା ଗଛଟା, ତାର ଉପରେ ହିଁ ଗୋଟେ ଥୋଲାଟେ ଫଳେ। ତାକୁ 2-3 ଥର ତାକୁ ହାରଭେଷ୍ଟ କରାସରିଲାଣି। ଏବେ ବର୍ତ୍ତମାନ ମଝିରେ ମଝିରେ ସବୁ ମେଞ୍ଚେ ମେଞ୍ଚେ ଫଳୁଛି। ଆଉ ଏପଟେ ଦେଖନ୍ତୁ, ପୋଇଟା କିଛି ହେଇଥିଲା, ଲମ୍ବି ଯାଇଥିଲା। ଇଏ ହେଉଛି ମୋଟା ପୋଇ, ଦେଖନ୍ତୁ ଧଳା ପୋଇଟା, ବହୁତ ଟେଷ୍ଟ ମଧ୍ୟ ଏ ପୋଇ। ଆଉ ତାକୁ ଚାଲନ୍ତୁ ଗୋଟିଏ ଡାଳ ତାକୁ ନେଇଯିବା ଆଜି। ସେ ତ ବଢ଼ି ପାରୁନି, ସେ ଲାଗି ତାକୁ କାଟି ଦେଉଛି। ଆହୁରି ବି ଏପଟେ ନାଲି ପୋଇ ବି ଲାଗୁଛି, ଚାଲନ୍ତୁ ସେପଟେ ବି ଆହୁରି ଟିକେ ଟିକେ କାଟି ନେବା ତାକୁ। ଆଉ ଏ ବାଇଗଣ ଗଛ ମୂଳରେ ଗୋଟେ ଗୋଟେ ପୋଇ ହେଇଛି, ଦେଖନ୍ତୁ। ଇଏ ହେଉଛି ଦେଶୀ ପୋଇ, ଇଏ ରେଡ଼୍ କଲର୍ ପୋଇଟା, କିନ୍ତୁ ଏହାର ଟେଷ୍ଟ ବହୁତ ବଢ଼ିଆ, କିନ୍ତୁ ସରୁ ସରୁ, ବେଶୀ ମୋଟା ହୁଏନି। ଆଜି ଏତିକି ପୋଇ ହାରଭେଷ୍ଟ କରିଛି ଦେଖନ୍ତୁ। ଆଉ ଏଇ ବାଇଗଣ ଗଛଟା ହେଉଛି ନୂଆ ବାଇଗଣଟା, ଏହାର ଫାଷ୍ଟ ଫଳ ଏଇଟା।
ଏପଟେ ଅଛି କି ଆଉ?
କଷି
କଷିଟା ଖଡ଼ା ଏଇଠି ଅଛି ଆହୁରି। ଖଡ଼ା ପୋଇ। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ମୋର ଭେଣ୍ଡି ଗଛ, କିଛି ଲଙ୍କା ଗଛ। ଭେଣ୍ଡି ବି କେତେ ବଢ଼ିଆ ବଢ଼ିଆ ସବୁ ଫୁଲ ହେଇଛି।
ଆଉ ମୁଁ ତ ଅଳ୍ପ କିଛି ହାରଭେଷ୍ଟ କରିଦେଲି, ଆଉ ଯେତିକି ହାରଭେଷ୍ଟ କରିଛି ବହୁତ ଖୁସି ଅଛି। ଅଳ୍ପ ହଉ ବହୁତ ହଉ, ଯାହା ମିଳୁଛି ପରିଶ୍ରମର ଫଳ ମଧ୍ୟ ମିଳିଯାଉଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଏଥର ଆମ ଗଛରେ କ'ଣ କମ୍ପୋଷ୍ଟ ଦେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଅଳ୍ପ ଟିକେ ଗୋବର, ଅଳ୍ପ ଟିକେ କ୍ୟାଲସିୟମ୍ ଆଉ ଅଳ୍ପ ଟିକେ ୟୁରିଆ, ଆଉ ତିନିଟା ଯାକ ମିଶାଇ ଦେଇକି ମୁଁ ଏ ବର୍ଷା ଋତୁରେ ଆକୁ ଦିଏ। କାହିଁକିନା ଏବେ ଲଗାତାର ବର୍ଷା ହେଉଛି, ଏବେ ଟିକେ ଛାଡ଼ିଛି ବର୍ଷା, ତେଣୁକରି ଭାବିଲି ଟିକେ କ୍ୟାଲସିୟମ୍ ଆଉ ୟୁରିଆ ଟିକେ ଦେବି। ଆଉ ଗୋବର ଯଦି ଖାଲି ମୁଁ ଦେଉଛି, ଗଛ ମୂଳରେ ପୋକ ଲାଗେ। ତେଣୁକରି ବର୍ଷା ଋତୁରେ ହିଁ କିଛି ଦିଅନ୍ତୁନି, ରାସାୟନିକ ସାର ଟିକେ ଦିଅନ୍ତୁ ଗଛ ବଢ଼ିବା ପାଇଁ। କାହିଁକିନା ଏବେ ଫଳ ଟିକେ ବନ୍ଦ ହେଇଯାଇଛି, ଫଳ ଫୁଲ ଆସିନି। ତେଣୁକରି ଭାବିଲି ଏବେ ଟିକେ ଟିକେ ଦେଇଦେଲେ ପ୍ରତ୍ୟେକ ଗଛରେ ସେ ଟିକେ ଭଲ, ମାନେ ଆଉଥରେ ଗଛଟା କଅଁଳିବ ଆଉ ଫୁଲ ମଧ୍ୟ ଆସିବ। ଇଏ ଫୁଲ ଫଳ ଆସିବାରେ ସାହାଯ୍ୟ କରେ, ଗଛ ଗ୍ରୋଥ୍ ହେବାରେ ମଧ୍ୟ ସାହାଯ୍ୟ କରେ। ତେଣୁକରି ଭାବିଲି ଏବେ ଟିକେ ଟିକେ ଦେଇଦେବା। ଆଉ ଦେବା ପୂର୍ବରୁ ଗଛ ମୂଳରେ କେବେ ଲଗେଇବେନି, ଗଛକୁ ଛାଡ଼ିକି ଟିକେ ଦିଅନ୍ତୁ। ୟାକୁ ପ୍ରତ୍ୟେକ ଗଛରେ ଆପଣମାନେ ଦେଇପାରିବେ, ବର୍ଷା ଋତୁରେ ହିଁ ଦେବେ, କାହିଁକିନା ଅଲଗା କିଛି କମ୍ପୋଷ୍ଟ ଦେଲେ ଗଛରେ ଫଙ୍ଗସ୍ ଲାଗେ। ଲଗାତାର ବର୍ଷା ହେଉଛି ନା। ତାପରେ ଦେଇ ସାରିଲା ପରେ ଅଳ୍ପ ଟିକେ ଟିକେ ପାଣି ଦେଇଦେବେ, କାହିଁକିନା ଯଦି ଗଛ ମୂଳରେ ଗୋଟେ ଗୋଟେ ଯଦି ସାରଟା ପଡ଼ିଯାଇଥାଏ, ତାହେଲେ ଗଛ ଟିକେ ନଷ୍ଟ କରିଦିଏ।
ଏଥର ମୋର ତ ଟିକେ ସାର ଦେଇ ସାରିଲି ସାଙ୍ଗମାନେ। ଆପଣମାନେ ଚାହିଁଲେ ବି ୟୁରିଆ ଟିକେ ଦେବେ ବଢ଼ିବା ପାଇଁ। ଆଉ ବର୍ଷା ଯେହେତୁ ହେଉଛି, କୌଣସି ଲିକ୍ୱିଡ଼ କମ୍ପୋଷ୍ଟ ତାକୁ ଦେବେନି। ଏ ଯେଉଁ ଗୋବର ଟିକେ ଦେବେ, ଗୋବର ବି ଟିକେ ଲଗାତାର ବର୍ଷା ହେଉଥିଲେ ଗୋବର ଖତ ବି ଦେବେନି। ଆଉ ଟିକେ ୟୁରିଆ ଟିକେ ଦେବେ ଗଛ ବଢ଼ିବା ପାଇଁ। ଥରେ ଦେବେ, ମାସକୁ ଥରେ ଦିଅନ୍ତୁ କ୍ୟାଲସିୟମ୍ ଆଉ ୟୁରିଆ। ସେଥିରେ ଗୋବର ଟିକେ ମିଶାଇକି ଆଡ଼୍ କଲେ ଆହୁରି ଭଲ, କିନ୍ତୁ ଗୋବର ପରିମାଣଟା ବହୁତ କମ୍ ଦେବେ।